ଦେବେନ୍ଦ୍ର ସାହୁ, ମାହାଙ୍ଗା। ବନ୍ଧୁଗଣ, କାଲି ଓଡ଼ିଶାର ସୁସାହିତ୍ୟିକ, ପୂର୍ବତନ ବିଧାୟକ, ରାଜ୍ୟର ପୂର୍ବତନ ମନ୍ତ୍ରୀ, ପୂର୍ବତନ ସ୍ପିକର ସମ୍ମାନୀୟ ଶ୍ରୀଯୁକ୍ତ ଶରତ କୁମାର କରଙ୍କର ଦେହାନ୍ତ ହୋଇଛି। ଏହା ଓଡ଼ିଶାବାସୀଙ୍କୁ ବହୁତ ଦୁଃଖ ଦେଇଛି ଏବଂ ତାଙ୍କ ଭଳି ଜଣେ ସୁସାହିତ୍ୟିକ, ରାଜନୀତି ବିଚକ୍ଷଣ ବୁଦ୍ଧି ଆଜି ଓଡ଼ିଶା ହରାଇଛି। ଏହି ପରିପ୍ରେକ୍ଷୀରେ ଆମ୍ଭମାନଙ୍କର ଦୁଃଖ ହେଉଛି ଯେ ସାଧାରଣତଃ ଗୋଟିଏ ଏମଏଲଏ ମଲେ ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ ଦିଆଯାଉଛି, କିନ୍ତୁ ଏଭଳି ଜଣେ ବ୍ୟକ୍ତି ଓଡ଼ିଶାରେ ବିରଳ, ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ ଦିଆଗଲା ନାହିଁ ଏବଂ କାହା ପାଇଁ ଦିଆଗଲା ନାହିଁ, ଏକଥା ରାଜ୍ୟ ସରକାର ତଦନ୍ତ କରିବା ଦରକାର। ମୋର ବିଶ୍ୱାସ ଯେ ମାହାଙ୍ଗାର ବିଧାୟକ ଯିଏ ପ୍ରତାପ ଜେନା, ତାଙ୍କର ସେ ଜିନ୍ଦାବାଦ କରୁନଥିଲେ। ମୁଁ ଭାବୁଛି ଯଦି ତାଙ୍କର ଜିନ୍ଦାବାଦ କରିଥାନ୍ତେ, ତାଙ୍କୁ ନିଶ୍ଚିତ ଭାବରେ ରାଷ୍ଟ୍ରୀୟ ସମ୍ମାନ ମିଳିଥାନ୍ତା। ଏକଥା ମାନ୍ୟବର ମୁଖ୍ୟମନ୍ତ୍ରୀ ତଦନ୍ତ କରି ମାହାଙ୍ଗାବାସୀଙ୍କ ଆଗରେ କାହା ଦୋଷରୁ ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ ଦିଆଗଲା ନାହିଁ, ଏକଥା ପ୍ରକାଶ କରିବା ଦରକାର।